କର୍ଣ୍ଣାଟକରେ ଫେଲ୍ ମାରିବ କି ମୋଦି ମ୍ୟାଜିକ୍? ଟାଣ ହେବ କି କଂଗ୍ରେସର ହାତମୁଠା? କର୍ଣ୍ଣାଟକ ଦେଶର ଏମିତି ଏକ ରାଜ୍ୟ ଯେଉଁଠି କୌଣସି ଦଳ ଲଗାତର କ୍ଷମତାରେ ରହେ ନାହିଁ। ଅନ୍ୟପଟେ ରାଜ୍ୟରେ ବିଜେପି ସରକାର ବିରୋଧରେ ପିସି କାରବାରର ମାଳମାଳ ଅଭିଯୋଗ ଏବଂ ଅନେକ ଆଶାୟୀ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ହେବା କଂଗ୍ରେସକୁ କ୍ଷମତାକୁ ଆସିବା ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି, ଯାହାର ପରିଣାମ ବୁଥ୍ ବାହୁଡ଼ା ମତ ଓ ଭୋଟିଂ ପ୍ରତିଶତରୁ ସ୍ପଷ୍ଟ ହେଉଛି। ଫଳାଫଳ 13 ତାରିଖରେ ଆସିବ, ହେଲେ ଏହା ପୂର୍ବରୁ ବୁଥ୍ ବାହୁଡ଼ା ମତରେ ବିଜେପିକୁ ମିଳିଛି ବଡ଼ ଝଟକା। ଏକ୍ଜିଟ୍ ପୋଲ୍କୁ ଯଦି ବିଶ୍ୱାସକୁ ନେବା, ତାହେଲେ ବିଜେପି ହାରିବା ସୁନିଶ୍ଚିତ। ଦକ୍ଷିଣ ଭାରତର ଗଡ଼ କର୍ଣ୍ଣାଟକକୁ ଦଖଲ କରିବା ପାଇଁ ବିଜେପିର ସବୁ ପ୍ରୟାସ ଫେଲ୍ ମାରିଥିବା ବୁଥ୍ ବାହୁଡ଼ା ମତରୁ ଜଣାପଡ଼ୁଛି। ଦକ୍ଷିଣ ଭାରତର ସବୁଠାରୁ ବଡ଼ ରାଜ୍ୟର କ୍ଷମତା ହରାଇବା 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ସବୁଠାରୁ ବଡ଼ ପରାଜୟ ହୋଇପାରେ। କର୍ଣ୍ଣାଟକ ନିର୍ବାଚନ ପାଇଁ ନିଜର ସବୁ ବଳ ଲଗାଇ ଦେଇଥିଲା ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଟକରେ ମାରାଥନ ରାଲି କରିଥିଲେ। କେନ୍ଦ୍ରରୁ ଦିଗ୍ଗଜ ନେତାଙ୍କ ଲାଇନ୍ ଲାଗିଥିଲା କର୍ଣ୍ଣାଟକରେ। ଆରକ୍ଷଣ ଓ ଧର୍ମକୁ ନେଇ ଅନେକ ବୟାନବାଜି ବି ହେଲା। କେବଳ ସେତିକି ନୁହେଁ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିର୍ବାଚନୀ ଇସ୍ତାହାର ଜରିଆରେ ପ୍ରଲୋଭନ ଦେଖାଇଥିଲା ବିଜେପି। ଏତେ ସବୁ କସରତ ପରେ ବି ଯଦି କର୍ଣ୍ଣାଟକ ବିଜେପି ହାତରୁ ଚାଲିଯାଉଛି, ତାହେଲେ ଏହା ନିଶ୍ଚିତ ଭାବେ ଦଳ ପାଇଁ ଚିନ୍ତାର ବିଷୟ। ନିର୍ବାଚନ ପ୍ରଚାର ବେଳେ କଂଗ୍ରେସଠାରୁ ବହୁ ଆଗରେ ଥିଲା ବିଜେପି। ଏକ୍ଜିଟ୍ ପୋଲ୍ରେ କିନ୍ତୁ କଂଗ୍ରେସଠାରୁ ପଛରେ ପଡ଼ିଛି। ବିଶେଷଜ୍ଞଙ୍କ ଅନୁସାରେ ବାଜି ମାରିବା ପାଇଁ ବିଜେପି ଯେଉଁ ସବୁ ପ୍ରସଙ୍ଗ ଉପରେ ଜୋର ଦେଇଥିଲା, ସେଗୁଡ଼ିକ ହିଁ ଦଳ ପାଇଁ ନକାରାତ୍ମକ ସାବ୍ୟସ୍ତ ହୋଇଛି। କର୍ଣ୍ଣାଟକରେ ମୁସଲିମ ଆରକ୍ଷଣ ଶେଷ କରିବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। କର୍ଣ୍ଣାଟକରେ 13 ପ୍ରତିଶତରୁ ଅଧିକ ମୁସଲିମ ଭୋଟ ରହିଛି, ଆଉ ମୁସଲିମ ଆରକ୍ଷଣ ଶେଷ କରିବା ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିବା କୁହାଯାଉଛି। ସେପଟେ କଂଗ୍ରେସ କ୍ଷମତାକୁ ଆସିବା ପରେ ତୁରନ୍ତ ମୁସଲିମ ଆରକ୍ଷଣ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇ ଏହି 13% ଭୋଟ ହାତେଇ ନେଇଥିବା କୁହାଯାଉଛି। ସେହିପରି ବଜରଙ୍ଗ ଦଳକୁ ନେଇ ବିବାଦ ଦଳ ପାଇଁ ଓଲଟା ସାବ୍ୟସ୍ତ ହୋଇଛି। କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ବଜରଙ୍ଗ ଦଳକୁ ରାଜ୍ୟରେ ବ୍ୟାନ୍ କରିବାକୁ ଘୋଷଣା କରିଥିଲା, ହେଲେ ଏହାକୁ ନେଇ ଆକ୍ରମଣାତ୍ମକ ହୋଇ ଉଠିଥିଲା ବିଜେପି। ବଜରଙ୍ଗ ଦଳକୁ ବ୍ୟାନ୍ କରିବା ଭଗବାନ ବଜରଙ୍ଗ ବଲିଙ୍କ ଅପମାନ ସହ ତୁଳନା କରିଥିଲା ବିଜେପି। ସାରା ଦେଶରେ ବିଜେପି ନେତା ହନୁମାନ ଚାଳିଶା ପାଠ କରିବାକୁ ଲାଗିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ଲୋକଙ୍କୁ କହିଲେ ବଜରଙ୍ଗ ବଲିଙ୍କ ନାଁ ନେଇ ଭୋଟ ଦେବାକୁ। ଆଉ ଧର୍ମକୁ ନେଇ ବିବାଦ ଭିତରେ ପଲଟିଗଲା କଂଗ୍ରେସ, ଆଉ ଘୋଷଣା କଲା କ୍ଷମତାକୁ ଆସିଲେ ରାଜ୍ୟରେ 5000 ହନୁମାନ ମନ୍ଦିର ନିର୍ମାଣ କରିବ।
ଏକ୍ଜିଟ୍ ପୋଲ୍ରୁ ସେଇଭଳି ଲାଗୁଛି କି କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ଆଶା କମ୍ ରହିଛି। ତେବେ କର୍ଣ୍ଣାଟକ ବାସିନ୍ଦା ମୋଦି ଆଉ ଶାହାଙ୍କ କଥାକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି। ଯାହା ଲାଗୁଛି, ଏକ୍ଜିଟ୍ ପୋଲ୍କୁ ଯଦି ଆମେ ଦେଖିବା, ତାହେଲେ ରାହୁଲ ଆଉ ପ୍ରିୟଙ୍କାଙ୍କ କଥାକୁ ଏଠାକାର ବାସିନ୍ଦାମାନେ ବୋଧହୁଏ ବେଶୀ ଗୁରୁତ୍ୱ ଦେଇଛନ୍ତି। ତେବେ କର୍ଣ୍ଣାଟକରେ ସରକାର କିଏ ଗଢ଼ିବ, ତାହା ତ ଫଇସଲା ଆସିଲା ପରେ ହିଁ ସ୍ପଷ୍ଟ ହେବ।
କର୍ଣ୍ଣାଟକରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହୋଇଛି। କର୍ଣ୍ଣାଟକରେ ଏଥର 72.67% ମତଦାନ ହୋଇଛି। ତେବେ ଆଗକୁ ମଧ୍ୟ ଏହି ସଂଖ୍ୟା ଆହୁରି ବଢ଼ିପାରେ, କାରଣ ପୋଷ୍ଟାଲ ବାଲଟ ଓ ହୋମ୍ ଭୋଟିଂ ସଂଖ୍ୟା ଏପର୍ଯ୍ୟନ୍ତ ଗଣତି ହୋଇନାହିଁ। 2018 ମସିହାରେ 72.44% ମତଦାନ ହୋଇଥିବା ବେଳେ 2013ରେ 71.83% ଭୋଟ ପଡ଼ିଥିଲା। ଅର୍ଥାତ୍ ଚଳିତ ଥର ଭୋଟିଂ ହାର ବଢ଼ିଛି, ଯାହା ପରିବର୍ତ୍ତନ ଆଡ଼କୁ ଇସାରା କରୁଛି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। Bureau report, Kanak news.